ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ରଞ୍ଜିତ ମୁଖୀ। ମୋ କନ୍ଧମାଳ ହଳଦୀ ରଜା ୟୁଟ୍ୟୁବ୍ ଚ୍ୟାନେଲର ଚା ଖଟି କାର୍ଯ୍ୟକ୍ରମକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଆମ କନ୍ଧମାଳ ଜିଲ୍ଲାର ଜଣାଶୁଣା, ସମସ୍ତଙ୍କର ଅତି ପ୍ରିୟ ଏମିତି ଜଣେ କଳାକାର, ଯିଏକି କେବଳ କହିବାକୁ ଗଲେ ଆମ ଜିଲ୍ଲାରେ ନୁହନ୍ତି, ଆମ ରାଜ୍ୟରେ, ରାଜ୍ୟ ବାହାରେ ସବୁଠି ତାଙ୍କର ନାଁ ଖ୍ୟାତି ଅଛି। ଜଣେ ସିନେ କଳାକାର, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ କଣ୍ଠଶିଳ୍ପୀ, ଜଣେ ସମାଜସେବୀ, ଯାହାଙ୍କର ଗୀତ କି ନ ବାଜିଲେ ସାଧାରଣତଃ ଆମ କନ୍ଧମାଳ ଜିଲ୍ଲାରେ ବାହାଘରରେ ଆଜିକାଲି ଲୋକମାନେ ନାଚିବାକୁ ପସନ୍ଦ କରନ୍ତି ନାହିଁ। ଠିକ ଜାଣିପାରୁଛନ୍ତି ନା? ବେଞ୍ଜାମୁ ମନସି ଆନାଲା ବୁଡାଲି। ତ ଏଇ ଗୀତକୁ ଯିଏ ମାନେ ସାରା ସମଗ୍ର ଜିଲ୍ଲା କଣ, ମାନେ ରାଜ୍ୟ ବାହାରେ ମଧ୍ୟ ଯିଏ ପରିଚୟ ଦେଇପାରିଛନ୍ତି, ସେ ଗୀତର ଗାୟକ, ସେ ଗୀତର ସୃଷ୍ଟିକର୍ତ୍ତା ସ୍ୱୟଂ ଜେଡି ସାର୍। ଆମେ ଅଲରେଡି ଆସି ତାଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ଡେରି କାହିଁକି, ଚାଲନ୍ତୁ ଆଜିର ଚା ଖଟିଟା ତାଙ୍କ ସହିତ ବିତାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଲରେଡି ଆସି ପହଞ୍ଚି ସାରିଛୁ ଯାହାଙ୍କ କଥା କହୁଥିଲି, ଜେଡି ସାର୍। ମୁଁ ଅଲରେଡି ତାଙ୍କ ସାମ୍ନାରେ ବସିଛି। ଆମ ୟୁଟ୍ୟୁବ ଚ୍ୟାନେଲକୁ ତାଙ୍କୁ ସ୍ୱାଗତ କରିବା।
ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆନା।
ସାର୍ ନମସ୍କାର, ଆମ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଚା ଖଟିକୁ। ତ ଫ୍ରେଣ୍ଡସ୍ ମାନେ, ଆଉ ଡେରି କାହିଁକି, ଚାଟା ଥଣ୍ଡା ହେଇଯିବା ଆଗରୁ ଚାଲନ୍ତୁ ଆଗ ଜେଡି ଭାଇଙ୍କ ସହିତ କିଛି କଥାବାର୍ତ୍ତା ହେଇଯିବା। ତ ଜେଡି ସାର୍, ଆଜି କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବି କିଛି ଜାଣିପାରୁନି, କାହିଁକି ନା ଆମର ବହୁତ ଗୁଡେ କଳାକାରଙ୍କ ସହିତ ଇଣ୍ଟରଭ୍ୟୁ ସରିଲାଣି, କିନ୍ତୁ ବହୁତ ପଛରେ ପଡି ଯାଇଥିଲୁ ଆମେ ଆପଣଙ୍କୁ ଭେଟିବା ପାଇଁ। ତ ଆଜି ଯେହେତୁ ମନେ ପଡିଲା, ନାଇଁ ନାଇଁ, ଚାଲନ୍ତୁ ପ୍ରଥମେ ଜେଡି ସାର୍ଙ୍କ ସହିତ ଭେଟ ହେବା। ତ ଆସୁ ଆସୁ ଆପଣ ସକାଳୁ ଜଗିଙ୍ଗକୁ ବାହାରିଲେଣି, ତଥାପି ଆମକୁ ଟିକେ ସମୟ ଦେଇଥିବାରୁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ଯାହା ହଉ, ମୁଁ ମଧ୍ୟ ଧନ୍ୟବାଦ ଦଉଛି ଆମର ଚ୍ୟାନେଲ ମାନେ ମୋ କନ୍ଧମାଳ ହଳଦୀ ରଜାକୁ।
ମୋ କନ୍ଧମାଳ।
ସମସ୍ତ ପରିବାରକୁ ମୁଁ ଧନ୍ୟବାଦ ଦଉଛି, ସ୍ୱାଗତ।
ତ ଜେଡି ସାର୍ଙ୍କୁ ଗୋଟେ କଥାଟେ ପଚାରିବି ବୋଲି ଭାବୁଛି। ସେମିତିରେ ତ କହିବାକୁ ଗଲେ କେବଳ ଆମର ଜିଲ୍ଲାରେ ନୁହେଁ, ଓଡ଼ିଶାରେ ନୁହେଁ, ପୁରା ମାନେ ଭାରତର ବହୁତ କୋଣ ଅନୁକୋଣରେ ଆପଣଙ୍କର ପରିଚୟ ଅଛି। ବହୁତ ଆପଣ ନାଁ କମେଇଛନ୍ତି ସମାଜସେବୀ ହିସାବରେ, ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ, ଭଲ ଗାୟକ, ଫୁଟବଲ ପ୍ରତି ମଧ୍ୟ ଆଗ୍ରହ, ଏମିତି ବହୁତ ଗୁଡେ ପ୍ରତିଭା ଆପଣଙ୍କ ପାଖରେ ଲୁଚି ରହିଛି, ଯୋଉଟାକି ମାନେ ଆମେ ବଖାଣିଲେ ସରିବନି। ତ ମତେ ଆଜି ଗୋଟେ ଜିନିଷ ବହୁତ ଖୁସି ଲାଗୁଛି। ମୁଁ ମାନେ ପୁରା ଛୋଟ ପିଲାଟେ ହେଇଥିଲି, ମାନେ ହାଫ ପ୍ୟାଣ୍ଟ ପିନ୍ଧୁଥିଲି ସେତେବେଳକୁ। ସେତେବେଳକୁ ଆପଣଙ୍କୁ ମୁଁ ମେଲୋଡିରେ ଗାଇବା ଦେଖି ଆସିଛି। ପୋଲିସ ଡିପାର୍ଟମେଣ୍ଟରେ ତ ଥିଲେ, କିନ୍ତୁ ସେତେବେଳେ ଆପଣଙ୍କୁ ମେଲୋଡିରେ ଗାଇବା ମୁଁ ଦେଖି ଆସିଛି। ଆପଣଙ୍କର ଗୀତ ଗାଉଥିଲେ, ଭାବରେ ତୁ ବନ୍ଧା ଭକତିରେ ଛନ୍ଦା। ସେ ସମୟରେ ଏଡ଼ିକି ଛୋଟିଆଟେ ପିଲା ହେଇକିରି ମୁଁ ଗଳି ପଶିକି ପଶି ଯାଉଥିଲି, ଦେଖିବି ଟିକେ କେମିତି ସାର୍ଙ୍କର ମେଲୋଡିଟା କେମିତି ହଉଛି। ମାନେ ବହୁତ ବହୁତ ବଢିଆ ପ୍ରୋଗ୍ରାମ ସବୁ ସେ ସମୟରେ ହଉଥିଲା। ତ କଥାଟା ଆପଣଙ୍କର ସେଇଠୁ ଆରମ୍ଭ କରିବାକୁ ଚାହୁଁଛି ମୁଁ। ମାନେ ଆପଣଙ୍କର ଏ ଲାଇନ ପ୍ରତି ଆଗ୍ରହଟା କେମିତି ବଢିଲା, ନା ସେ ମେଲୋଡି ଏମିତି ଗାଇ ଗାଇ ଏ ଲାଇନକୁ ଆସିଲେ, ନା ସର୍ଭିସ କ୍ୟାରିୟର ଆଉ ଏ ଯୋଉ କଳାକାର ଲାଇନ, ଏ ଦିଟା ଭିତରୁ କୋଉଟା କେମିତି ଭଲ ଲାଗୁଥିଲା, ଟିକେ ଦୟାକରି ସେ ବିଷୟରେ ଟିକେ ଆମ ଭାଇମାନଙ୍କୁ କହିବେ।
ନାଇଁ, କହିବାକୁ ଗଲେ ତ ପିଲାଦିନରୁ ମୋର ସଙ୍ଗୀତ ପ୍ରତି ଆଗ୍ରହ ଥିଲା। କିନ୍ତୁ ଆଗ୍ରହ ଥିବା ଭିତରେ ମୁଁ ଯେତେବେଳେ ଡିସିପ୍ଲିନ ଡିପାର୍ଟମେଣ୍ଟରେ ପଶିଗଲି, ତ ବେଶୀ ସମୟ ମୋତେ କଳା ଲାଇନ ପ୍ରତି ଯୋଗ ଦେବାକୁ ସମୟ ହେଲା ନାହିଁ। ତଥାପି ମୁଁ ବହୁତ ଚେଷ୍ଟା କରିକିରି ମୁଁ ଏଟାକୁ ଆଗେଇ ନେବାକୁ ଚେଷ୍ଟା କରିଛି। କଳାଟାକୁ ମୁଁ ଛାଡ଼ି ପାରିଲି ନାହିଁ। ଯେ ନ ଛାଡ଼ିଥିବା ଯୋଗୁଁ ଆଜି ଆପଣମାନେ ସବୁ ଆସି ମୋ ପାଖରେ ମୋତେ ଦିପଦ କଥା ହେବା ପାଇଁ ଏଇ ଚା ଖଟିକୁ ଡକେଇଛନ୍ତି, ଆଉ ମୁଁ ବି ଆସିଛି ସେଇଥିପାଇଁ ତ।
ଆଜ୍ଞା। ଆଚ୍ଛା, ଆପଣ ଯୋଉ ସମୟରେ ଆମର ଏବେ ମୋ ଜାଣିବାରେ ଆପଣଙ୍କର ଅର୍କେଷ୍ଟ୍ରା ହଉଛି ଜେଡି ଅର୍କେଷ୍ଟ୍ରା, ପୂର୍ବରୁ ଆଉ ଗୋଟେ ଅର୍କେଷ୍ଟ୍ରା ଚଲେଇଥିଲେ।
ସେଇଟା ଥିଲା ଯେତେବେଳେ ଏଠି ବସନ୍ତ ସେନାପତି ଥିଲେ, ମାନେ ଏଡିଏମ୍ ଥିଲେ। ସିଏ ଏଇଟା ଆରମ୍ଭ କରିଥିଲେ ଯେ ବସନ୍ତ ସଙ୍ଗୀତ ବୋଲି ଗୋଟେ ଆରମ୍ଭ ହୋଇଥିଲା, ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ। ତେଣୁ ସେଇଠୁ ଯେତେବେଳେ ସିଏ ପଢେଇଲେ, ତାକୁ ଦେଖିଲି ସବୁ ତ ମୁଁ ଖଟିଲି, ସବୁ କଲି, କିନ୍ତୁ ନାଁଟା ଚେଞ୍ଜ କରି ମୁଁ ରେଜିଷ୍ଟ୍ରେସନରେ ଜେଡି ଅର୍କେଷ୍ଟ୍ରା ନାଁରେ ସ୍ଥାପିତ କଲି।
ଆଚ୍ଛା, ତ ବର୍ତ୍ତମାନ ସମସ୍ତେ ଆମର ଜଗି ବସିଥିବେ ଗୋଟେ ଜିନିଷକୁ, ଯୋଉ ଜିନିଷ ବିଷୟ ମୁଁ ଏପର୍ଯ୍ୟନ୍ତ ମେନସନ କରିନଥିଲି। ଯୋଉ ଗୀତଟା ବାଜିଲେ, ସରି ଭୁଲ କହିଦେଲି, ଯୋଉ ଗୀତଟା ନ ବାଜିଲେ ଆମ କନ୍ଧମାଳ ଜିଲ୍ଲାରେ ସାଧାରଣତଃ ବାହାଘର ପ୍ରସେସନ ହୁଏନି।
ମାନେ ଆମ କନ୍ଧମାଳିଆ ଭାଷାରେ କହିବାକୁ ଗଲେ ଭେଣ୍ଡିଆ ଧାଙ୍ଗରି ମାନେ ନାଚିବାକୁ ଇଚ୍ଛା ହିଁ କରିବେ ନାହିଁ। ତ ସେ ଗୀତ ତ ସାର୍ଙ୍କ ପାଖରୁ ହିଁ ସୃଷ୍ଟି ହେଇଛି। ସେ ଗୀତ ବିଷୟରେ ବି ଟିକେ ଦିପଦ ତାଙ୍କ ପାଖରୁ, ପ୍ରଥମେ ସେ ଗୀତଟା କେମିତି କ'ଣ କଲେ, କେମିତି ରେକର୍ଡିଂ କଲେ, ତା ବିଷୟରେ ମଧ୍ୟ ଟିକେ ଶୁଣିନେବା।
ଆରେ, ସେ ଗୀତଟା ତ ଯେତେବେଳେ ଜନ୍ମ କରିବାକୁ ଯାଇଛୁ, ସେଇଟା ତ ନିଜେ ରଞ୍ଜିତ ମୁଖୀ ଅଛନ୍ତି ନା, ଆଉ ରଞ୍ଜିତ ମୁଖୀ ତ ଅଛନ୍ତି, ସେଇ ଗୀତର ପ୍ରଥମ ଆରମ୍ଭ କରିବା ଲୋକ ସେଇ ରଞ୍ଜିତ ମୁଖୀ। ସେଇଟା ଆଉ ମୁଁ କଣ କହିପାରିବି? ଯେତେବେଳେ ଗୀତଟା ଏଠି ସେଠି ବାଜୁଥିଲା, ଶେଷରେ ଆମେ ଷ୍ଟେଜରେ ଗାଉଥିଲୁ, ୟୁଥ୍ ଫେଷ୍ଟିଭାଲରେ ବି ଗାଉଥିଲୁ। ସେଠୁ ଆମର ସମ୍ବଲପୁର ବାଲା ସେ ଟ୍ୟୁନିଂଟାକୁ ଚେଞ୍ଜ କରିକିରି ମାନେ ନେଇଗଲେ ଚୋରେଇକିନା। ମାନେ ସେ ଗୀତଟା ହଉଛି କଣ, ଆପଣ ବି ମନେ ରଖିଥିବେ, ଯୋଉ ସ୍କୁଲର ଘଣ୍ଟି କଣ ବାଜିଗଲେ।
ସ୍କୁଲର ଘଣ୍ଟି ବାଜିଗଲେ।
ସେଇଟା ଯେତେବେଳେ ନେଇଗଲେ, ମୁଁ ଦେଖିଲି ଗୀତଟା ଏପଟେ ସେପଟେ ହଉଛି, କାହିଁକି ଆମ ନିଜ ଗୀତ, ଆମ କନ୍ଧମାଳ ଭାଷାରେ ଗୀତ, ଆମେ କାହିଁକି ନ ରେକର୍ଡିଂ କରି ଗାଇବା? ତେଣୁ ମୁଁ ସେଟାକୁ ଚେଷ୍ଟା କଲି, ଆଉ ଯାହା ଲେଖା ଥିଲା ସେ ଫାଷ୍ଟ ଘୋଷାଟାକୁ ଲଗେଇକିରି ଆଉ ଅନ୍ୟ ଲେଖା ସବୁ ଆପଣମାନଙ୍କୁ ପଚାରିକିରି ମୁଁ ଗୀତଟାକୁ ଗାଇଦେଲି, ଆଉ ମୁଁ ଗାଇଦେଲି।
ଭଲକିରି ତ ଆପଣ କେବେ ଭାବିଥିଲେ ଯେ ଆପଣ ଏ ଗୀତଟାକୁ ମାନେ ଏତେ ପବ୍ଲିସିଟି ହବ ବୋଲିକିରି?
ସେଇଟା ତ ମୁଁ କେବେ ଭାବିନଥିଲି, ଆଉ କିନ୍ତୁ କେବେ ବି ଭାବିନଥିଲି ଯେ ଏମିତି ମୁଁ ଗୋଟେ କାଡା ମାଡା କୁଇ ଗୀତ ଗାଇକିନା ସାରା ଓଡ଼ିଶାରେ ନାଁ କରିପାରିବି, ଭାବିନଥିଲି। ତଥାପି ସେଟା ଲୋକଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର, କାହିଁକି ନା ଆପଣମାନେ ଯେତେବେଳେ ସୃଷ୍ଟି କରିଛନ୍ତି ସେ ଗୀତକୁ, ଆପଣମାନେ ବ୍ରହ୍ମା ନା, ବ୍ରହ୍ମା ବେଶୀ ପୂଜା ପାଇକି। ତେଣୁ ସେ ଗୀତଟା ମୁଁ ଗାଇଲି, ଯାହା ହଉ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦରୁ ଆଜି ସେଇ ଗୀତଟା ସବୁଆଡେ ପପୁଲାର ହେଇଛି ଆଉ ସବୁ ବାହାଘରରେ ବାଜିଛି ବୋଲି ବି ଆପଣମାନେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଆଜି ହଠାତ୍ ଏଇ ଚାହା ଖଟିରେ ଯୋଉ ଚର୍ଚ୍ଚା ହଉଛି, ତାଠୁ ଆଉ ମୋର ଖୁସି ଆଉ କିଛି ବଡ ଜିନିଷ ନାହିଁ। ଆଜି ବହୁତ ଖୁସି ଲାଗୁଛି।
ଆଜ୍ଞା।
ଆରେ ଭାଇନା, ନମସ୍କାର।
ନମସ୍କାର, ନମସ୍କାର।
ଇଏ ହଉଛନ୍ତି ଆମର ମୋ କନ୍ଧମାଳ ହଳଦୀ ରଜାର ଆମର ପୁରା ଟିମ୍ ବର୍ତ୍ତମାନ ଆସିଛୁ। ଇଏ ହଉଛନ୍ତି ଆମର ପିଣ୍ଟୁ ବାବୁ, ଆଉ ସିଏ ହଉଛନ୍ତି ଆମର ଜେଡ୍ ବୟ ବବଲୁ।
ଯାହା ହଉ, ଆମର ଚାହା ଖଟିରେ ଆଜି ସବୁ ଦେଖା ସାକ୍ଷାତ ହଉଛି, ଯାହା ହଉ।
ଭାଗ୍ୟ, ଭଲ ଲାଗୁଛି ସାର୍।
ଭଲ ଲାଗୁଛି।
ଖୁସି ଲାଗୁଛି ସାର୍।
ଟିକେ ଟିକେ ଶୀତ ପଡି ଆସିଲାଣି ନା?
ହଁ, ଏବେ ମାହୋଲ ଆରମ୍ଭ ହେଲାଣି
ଏବେ ଟିକେ
ହଁ, କାଲି ବି କୁହୁଡି ହେଇଥିଲା ରାତି, ସକାଳୁ ବି କୁହୁଡି ଛାଡି ନଥିଲା।
ଆମ ଚା ଖଟି ପାଇଁ।
ବର୍ଷାଟା ଛାଡିଗଲା ତ, ତେଣୁ ଚା ଖଟିରେ ସମସ୍ତେ ଦେଖା ହଉଛି, ଏଇଟା ଗୋଟେ ଆମ ପାଇଁ ଗୋଟେ ବଡ ସୁଯୋଗ ଆଉ ଭାଗ୍ୟବାନ ବୋଲି ଆମେ ନିଜକୁ ମନେ କରିବା। ଧନ୍ୟବାଦ। କୁହନ୍ତୁ, ଆଉ କଣ କିଛି ଖବର ଅଛି?
ଭାଇନାଙ୍କୁ ଗୋଟେ ମୋର କୋଶ୍ଚିନ୍ ଥିଲା ଯେ ବେଞ୍ଜାମୁ ମନସୀ ଭଳିଆ ହିଟ୍ ଗୀତ ପରେ ପରେ ସେମିତି ଦୁଲକେଲା ଗୀତ ଆଉ କିଛି ବାହାରିନି, ସେଇଟା ଆଗକୁ ହବ ନା ସେଇଟା ହବ କି ନାହିଁ, ସେଇଟା ଜାଣିବାକୁ ଚାହୁଁଛୁ।
ନାଇଁ, ସେଇଟା ତ ହବ କି ନ ହବ ସେଇଟା ଆମର ସମସ୍ତଙ୍କ ଉପରେ ନିର୍ଭର କରୁଛି। ତଥାପି ଏଇ ବେଞ୍ଜାଉ ମନ ସିଆନାଲା ବୁଡାଲି ପୂର୍ବରୁ ଆମର ଗୋଟେ ଗୀତ କମ୍ପୋଜିସନ ହେଇଥିଲା, ବାଦୁ ବାଦୁ ଲାରୁଗା କୁଞ୍ଜବନ ତାନିସାନା। ସେ ଗୀତଟା ରେକର୍ଡିଂ ହେଇନାହିଁ ଏପର୍ଯ୍ୟନ୍ତ, କିନ୍ତୁ ସେଇଟାକୁ ଆଉ ଥରେ ଯୋଉଟା ଟିକେ ଭୁଲ ଭାଲ ଅଛି, ସେ ବେଳର ମ୍ୟୁଜିକ, ସେ ବେଳର ଲେଖା, ବର୍ତ୍ତମାନର ଲେଖା ଟିକେ ବହୁତ ଛାଡ଼ିବ। ତେଣୁ ସେଇଟାକୁ ମୁଁ ଏବେ ଆଉ ଥରେ ଆମର ଯୋଉ ଲିରିକ୍ସଟ ଅଛନ୍ତି ରଞ୍ଜିତ କୁମାର ମୁଖୀ, ଯିଏକି ଫୋକ୍ ସଙ୍ଗ ମୋର ଯେତିକି ମୁଁ ଗାଇଛି ସିଏ ଲେଖୁଛନ୍ତି। ତେଣୁ ମୋ ପାଖରେ ବସିଛନ୍ତି ଚାହା ଖଟିରେ।
କୋଉଠି ଅଛନ୍ତି? କୋଉଠି ଅଛନ୍ତି?
ତେଣୁ ସେଇଟା ତାକୁ ଅନୁରୋଧ କରୁଛି, ସେଇ ଗୀତକୁ ମଝିରେ ଥରେ କହିଥିଲି ତାକୁ ଗୋଟେ କରେକ୍ସନ କରିବା ପାଇଁ, କିନ୍ତୁ ଅସୁବିଧା ଟାଇମ ଅଭାବ ଯୋଗୁଁ ହେଇପାରି ନାହିଁ। କିନ୍ତୁ ସେଇଟା ମୁଁ ଭାବୁଛି ଆଉ ଥରେ ହିଟ୍ ହବ ବୋଲି। ଆଉ ମୁଁ ବି ଅନୁରୋଧ କରୁଛି ଆମର ଯୋଉ ଆମ ହଳଦୀ ରାଜା ଚ୍ୟାନେଲକୁ, ସେଇ ଚ୍ୟାନେଲରେ ସେଇ ଗୀତଟା ପକେଇଲେ, କାହିଁକି ହଳଦୀ ଫଳଦୀ ସବୁ ସବୁ ମୁନଷ ଯାକ ପରଜା ହେଲେ ରେ ଧରଣୀ ପେନୁ ତ ରଜା, ହଳଦୀ ଚାଷ, ମହୁଲ ସବୁ ସେଥିରେ ଅଛି। ସେଇ ଗୀତଟା ସେଇଠି ତାଙ୍କ ଚ୍ୟାନେଲରେ ପକେଇବେ ବୋଲି ମୋର ଆଶା କରୁଛି। ଆଉ ଆଜି ପର୍ଯ୍ୟନ୍ତ ମୋତେ ହଳଦୀ ଚ୍ୟାନେଲରେ ମୋର ଭଲ ଗୀତ ଗୋଟେ ବାଜିନି, ତେଣୁ ସେଇଟା କଲେ ଭଲ ହବ ବୋଲି ଭାବୁଛି। ସେ ଗୀତ ନିଶ୍ଚୟ ମାର୍କେଟକୁ ଆସିବ, ଯେହେତୁ ପୁରୁଣା ଗୀତ ସେଇଟା।
ତ ମୋ କନ୍ଧମାଳ ହଳଦୀ ରଜାର ନେକ୍ସଟ ଗୀତଟା ହଉଛି ତାହେଲେ ବାଦୁ ବାଦୁଲାରକା କୁଞ୍ଜବନତା ନିଶାନା।
ନିଶାନା।
ଆଚ୍ଛା।
ହଁ, ବହୁତ।
ଆଉ ରଞ୍ଜୁ ମତେ ଯାହା ଲାଗୁଛି ଏଇ ଗୀତ ବି ମାର୍କେଟ ନବ, କାହିଁକିନା ଏଇଟା ବି ସେଇ ଲେଭେଲର ଡ୍ୟାନ୍ସ ପ୍ୟାଟର୍ନ।
ନିହାତି ନିହାତି, କାରଣ ମୁଁ ସେ ଗୀତଟାକୁ ଆଗରୁ ଜାଣିଛି ଭଲ ଭାବରେ, ତାର ବହୁତ ବଢିଆ କମ୍ପୋଜିସନ ହେଇଛି, ବହୁତ ଭଲ ହବ।
ଆମ ତାହେଲେ ତ ନିଶ୍ଚୟ ହିଟ୍ ହବ ଆଉ।
ନାଇଁ, ଆମେ ଯାହା ହଉ ନା କାହିଁକି, ଆମ କନ୍ଧମାଳ ଜିଲ୍ଲାର ଗୀତଟାକୁ ଆମେ କରିବା, କିଛି ଅସୁବିଧା ନାହିଁ।
ସବୁଆଡର ଗୀତ ସମ୍ବଲପୁରରେ ବାଜୁଛି, ଚାରିଆଡେ ବାଜୁଛି, କୋରାପୁଟିଆ ବାଜୁଛି, କନ୍ଧମାଳ ଗୀତ କାହିଁକି ନ ବାଜିବ?
ବାଜିବ ନା ସାର୍, ଆମେ ବଜେଇବା।
ହଁ, ତେଣୁ ଏମିତି ଟିକେ ସବୁ ତ ଆରମ୍ଭ ହୁଏ ଚାହା ଖଟିରୁ ନା, ନା କଣ? ଚାହା ଖଟିରୁ ଆରମ୍ଭ ହୁଏ।
କିନ୍ତୁ
ଆଉ ସରେ କୋଉଠି କହିଲ? ରାତିରେ ମାଲ ପାଣିରେ। କିନ୍ତୁ ପାଣି ଖଟିରେ, ସେଇଟାକୁ ପାଣି ଖଟି, ନାଲି ପାଣି ଖଟି ବୋଲି କହନ୍ତି।
ପାଣି ଖଟିରେ।
ଯାହା ହଉ ଭାଇ, ଆଜି ବହୁତ ଖୁସି ଲାଗିଲା, ଏତେ ଖୁସି ଲାଗିଲା ଯେ, ଖୁସି ଲାଗୁଛି ନା ନାଇଁ?
ମତେ ବହୁତ ଖୁସି ଲାଗୁଛି, ମୁଁ ଜେଡି ସାର୍।
ବହୁତ ଖୁସି ଲାଗୁଛି ଆଉ ଡର ବି ଲାଗୁଛି, ଆମେ ଡରିକି କିଛି କହି ବି ପାରୁନୁ।
ମୁଁ ତ
ଯାହାହେଲେ ବି ଆପଣ ପୋଲିସ ବିଭାଗରେ ଥିଲେ ନା, ପୋଲିସ ବୋଲେ ତ ସମସ୍ତେ ଡରିବେ ନିଶ୍ଚୟ ଆଉ।
ଅବଶ୍ୟ ମୁଁ ପୋଲିସ ବୋଲେ ଡରେନି, କାହିଁକି ମୋ ବାପା ପୋଲିସ ଥିଲେ ତ। ଆଉ ସେମିତିରେ ମୁଁ ଜେଡି ସାର୍ କହୁଛି, କିନ୍ତୁ ପ୍ରକୃତରେ ମୁଁ ଜେଡି ସାର୍ ନୁହଁ, ଆମେ ହଉଛୁ ଦାଦି ପୁତୁରା।
ବହୁତ ବଢିଆ କଥା।
କାହିଁକି ରଞ୍ଜିତ ମୁଖୀଙ୍କର ବାପା ଆମର ଇନଚାର୍ଜ ଥିଲେ। ମାନେ ପୋଲିସ ଡିପାର୍ଟମେଣ୍ଟ।
ଫୁଲବାଣୀ।
ହଁ, ସିଏ ଅଫିସର ଥିଲେ, ତାଙ୍କ ଅଣ୍ଡରରେ ଆମେ କାମ କରୁଥିଲୁ। ସେ ବହୁତ ଆମେ ଆମର ସେ ଗୁରୁତୁଲ୍ୟ। ବର୍ତ୍ତମାନ ସିଏ ଆଉ ନାହାନ୍ତି ସଂସାରରେ। ଆଉ କଣ କରିବା, ଆମର ବି ତ ସମୟ ହେଇଗଲାଣି। ଏବେ ଆପଣ ମାନଙ୍କର ସମୟ ଅଛି ବର୍ତ୍ତମାନ। ପିଲାମାନେ ତମେ ଏମିତି ଚାହା ଖଟିରୁ ହିଁ ସବୁ କାମ ଆରମ୍ଭ ହୁଏ। ତେଣୁ ଆଗକୁ କେମିତି ଭଲରେ ବଢନ୍ତୁ।
ଆମେ ଆମ ତରଫରୁ ଚେଷ୍ଟା କରିବୁ, ଆମ ତରଫରୁ ଯାହା ଆମେ କରିପାରିବୁ। ଆଜିକା ଦୁନିଆରେ ତ ବହୁତ ୟୁଟ୍ୟୁବର, ବହୁତ ସୋସିଆଲ ମିଡ଼ିଆ, ବହୁତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବାହାରିଲାଣି ନା, ତ ଆମେ ଚେଷ୍ଟା କରିବୁ କେମିତି ଆଗକୁ ଆମର ଆପଣଙ୍କର ନେକ୍ସଟ ଗୀତଟା ହିଟ୍ ହବ। ମାନେ ଯେମିତି ବେଞ୍ଜାକୁ ମନସୀକୁ ମିଳିଥିଲା ଦର୍ଶକଙ୍କର ଭଲ ପାଇବା, ସେମିତି ଆମେ ଏଇଟାକୁ ଚେଷ୍ଟା କରିବୁ ଆଗକୁ।
ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ ବାକି ରହିଯାଇଛି। ଆମେ ତ ପ୍ରାୟ ଜେଡି ସାର୍ଙ୍କର ବହୁତ ଗୁଡେ ଫିଲ୍ମ ଦେଖି ସାରିଛେ, ଓଡ଼ିଆ ଫିଲ୍ମ। ସେ ବହୁତ ଗୁଡେ ଫିଲ୍ମରେ ଅଭିନୟ କରୁଛନ୍ତି। ମୁଁ ମୁଖ୍ୟ ଟପିକଟା ଛାଡ଼ି ଦେଇଥିଲି। ବହୁତ ଗୁଡେ ଫିଲ୍ମ ତାଙ୍କର ଆମେ ଦେଖି ସାରିଛେ।
ଏବେ ବି ରିଲିଜ ହେଇଥିଲା ସେଇ ଫିଲ୍ମରେ।
ପାୱାର।
ପାୱାର ଫିଲ୍ମରେ।
ଫିଲ୍ମରେ ମଧ୍ୟ ବହୁତ ବଢିଆ ରୋଲ କରୁଛନ୍ତି। ତ ଆଗକୁ ଆଉ କଣ ଫିଲ୍ମର ଅଛି ସେମିତି ଆସିବାର ସେମିତି ଟାର୍ଗେଟ ନା ନାଇଁ କିଛି, ନା ବର୍ତ୍ତମାନ ରେଷ୍ଟରେ ଅଛନ୍ତି?
ନାଇଁ, ଆଗକୁ ତ ଏଇ ଆମର ଦଶହରା ପରେ କଣ ଗୋଟେ ବାବୁସାନର ଆଉ ଗୋଟେ ହବ। ଆଉ ଯୋଉ ଫିଲ୍ମ ବି ଏବେ ହବ, ସେଇଟା ଆମର ରଞ୍ଜିତ ବାବୁ ନ ଜାଣିକିରି ହେଲା ଭଳିଆ କାହିଁ ଲାଗୁନି ମତେ।
ସବୁ ଜାଗାରେ ବୁଲେଇବା କିରି ମୋ ଟିକେ ଆଗେ
କାହିଁକି ବାବାରରେ ମଧ୍ୟ ସିଏ ଅଛନ୍ତି।
ଅଛନ୍ତି।
ତାପରେ କୋରିଓଗ୍ରାଫର ମଧ୍ୟ ଆମର ଡ୍ୟାନ୍ସର ବି ଅଛନ୍ତି, ପାବାରରେ ସିଏ କରିଛନ୍ତି। କିନ୍ତୁ ସିଏ ଫାର୍ଷ୍ଟ ଟାଇମ ଏବେ ପରଦା ଇଏକୁ ଯାଇଛନ୍ତି ବୋଲି ତାର ନାଁଟା ହୁଏତ ଲେଖି ନାହାନ୍ତି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଡ୍ୟାନ୍ସ ଯାହା ହେଇଛି, ଏ ଯୋଉ କଣ ନାଲି ଶାଢୀ ନାଲି ଶାଢୀ, ବ୍ୟାକଗ୍ରାଉଣ୍ଡରେ ଯୋଉ ପିଲାମାନେ ନାଚୁଛନ୍ତି ସେ ସିନରେ, ସବୁ ରଞ୍ଜିତର କୋରିଓଗ୍ରାଫର ଏବଂ ସେ ପିଲାମାନେ ମଧ୍ୟ।
ଏଇ କଥାକୁ ତ ବାହାରେ ଲୋକମାନେ ଅଲଗା କିଛି ଭାବୁଛନ୍ତି, ଭିତିରିଆ କଥା ଆପଣଙ୍କୁ ବି ଜଣା। ଯେହେତୁ ଆମେ ଛୋଟ ମୋଟ କଳାକାର ଗୁଡାକ।
ଆମେ ତ ଜାଣିଛୁ। କିନ୍ତୁ ମୁଁ ଅନୁରୋଧ କରୁଛି, ଆମର କନ୍ଧମାଳର ଯେତିକି ଆମେ କଳାକାର ଅଛୁ, ସମସ୍ତେ ଏକାଠି ହେଇକିରି ଏକ ମନରେ ରହିଲେ ହୁଏତ ଟିକେ ଭଲ ହୁଅନ୍ତା। କାହିଁକି ଏଠି ଟିକେ ଛଡାଛଡି ହେଇଯାଉଛନ୍ତି ସମସ୍ତେ। ଛଡାଛଡି ହେଇଯାଉଛନ୍ତି, କିଏ କାହାକୁ ପଚରା ପଚରିର ପ୍ରଶ୍ନ ଉଠୁନାହିଁ।
ଆମର
ତାପରେ ଗୋଡ ଟଣା ଚାଲୁଛି ଗୋଟେ।
ଚାଲିଛି। ଆଉ କେତେଟା କେତେଟା କୁଜି କ୍ଲବ ମଧ୍ୟ ଅଛି ଏଠି କନ୍ଧମାଳରେ, ଡ୍ୟାନ୍ସ କରୁଛନ୍ତି କ୍ୟାସେଟ ଲଗେଇକିରି। କିନ୍ତୁ ଅରିଜିନାଲ କଥାଟା ଲାଇଭ କରିକିରି ଗୋଟେ ମାର୍କେଟକୁ ଦେଖାନ୍ତୁ। ଆଉ ସେଥିରେ ସେମାନେ ନିଜକୁ ବଡ ବୋଲିକିରି ଆଉ ମାନଙ୍କୁ ଆଉ ଯେତିକି କଳାକାର ମାନଙ୍କୁ ସେମାନେ ମାନେ ତୁଚ୍ଛ ମନୋଭାବ କରୁଛନ୍ତି। ଆମେ ଏକା କଳାକାର ବୋଲି ଭାବୁଛନ୍ତି। ଅଛନ୍ତି, ଫୁଲବାଣୀରେ ବହୁତ ଅଛନ୍ତି ସେମିତି।
ଯେମିତିକି ଲାଇଭ ପ୍ରୋଗ୍ରାମ ଆମେ କରୁଥିଲୁ ୟୁଥ ଫେଷ୍ଟିଭାଲରେ, ଇଣ୍ଡୋର ଷ୍ଟାଡିୟମରେ ଯାଇକି ଫୋକ୍ ଡ୍ୟାନ୍ସ କରୁଥିଲୁ। କକା ପୁତୁରା, ମୁଁ ଚାଙ୍ଗୁ ଧରିକି ନାଚିବି, ଦାଦି ଢୋଲ ଧରିକିରି, ମାନେ ଇଣ୍ଡଷ୍ଟ୍ରିଟା ପୁରା, ଇଣ୍ଡୋର ଷ୍ଟାଡିୟମ ଟା ପୁରା ଦୁଲକେଇ ଦଉଥିଲୁ ଆମେ।
ମାନେ ମହୁରୀ ବି ବଜଉଥିଲୁ।
କଟକ ଇଣ୍ଡୋର ଷ୍ଟାଡିୟମ ହଉ କିମ୍ବା ଆମର କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ହଉ, ମାନେ କନ୍ଧମାଳ ଟିମ୍ ଡ୍ୟାନ୍ସ କରୁଛି ଲାଙ୍ଗୁଟି ମାରିକିରି, ପୁରା କଳା ମଚ ମଚ ହେଇକି ଗୋଟେ ଅଲଗା ଥିଲା। କିନ୍ତୁ ଆଜିକାଲି ଆଉ ସେ ଯୁଗ ନାହିଁ। ଆଜିକାଲି ଆମର ଏଠି ମୁଁ ଦେଖୁଛି ପୁରା ଯୋଉମାନେ ଫୋକ୍ ଡ୍ୟାନ୍ସ ବି କରୁଛନ୍ତି, ତାଙ୍କର କଷ୍ଟ୍ୟୁମ ପୁରା ସମ୍ବଲପୁରୀ ଗେଟଅପ୍ ହେଇଥାଉଛି। ମାନେ ଆମର କନ୍ଧମାଳର କିଛି ନଥାଉଛି ସେଇଠି।
ସେଇଟା କିଛି ନାହିଁ, ଖାଲି ସେମାନେ କଣ କି ପିଲାମାନଙ୍କୁ ଇଏ କରିଦେଇକିରି, ତାଙ୍କୁ ଡ୍ରେସ ପିନ୍ଧେଇ ଦେଇକିରି, କ୍ୟାସେଟ ବଜେଇ ଦେଇକିରି ସେମାନେ ନିଜେ ନିଜେ ବାହା ବାହା ନଉଛନ୍ତି। କିନ୍ତୁ ସେମାନେ ନା ନାଚି ଜାଣୁଛନ୍ତି ନା ଗାଇ ଜାଣୁଛନ୍ତି।
ସାର୍, କଲଚର ହଉଛି, ସେ ପରମ୍ପରା ହଉଛି, ସବୁ ହଉଛି, ନାଚ ଗୀତ ହଉଛି, ସବୁ ହଉଛି, କିନ୍ତୁ ଆଗ ଭଳିଆ ଆଉ ସେ ଶାନ୍ତି ମିଳୁନି ସେ ଜାଗାରେ।
ଶାନ୍ତି।
ଶାନ୍ତି ନାହିଁ, କାହିଁକିନା କଳାକୁ ଅନରେସ୍ପେକ୍ଟ କଲା ଭଳିଆ କିଛି ଜିନିଷ ବି ଅଛି।
ତ ଏଇ ଭିଡିଓ ମାଧ୍ୟମରେ ମଧ୍ୟ ଆମେ ଅନୁରୋଧ କରିବା ଆମର ଦର୍ଶକ ମାନଙ୍କୁ, କନ୍ଧମାଳ ଜିଲ୍ଲାର ଛୋଟ ବଡ ଯେତିକି ସବୁ କଳାକାର ଭାଇମାନେ ଭଉଣୀମାନେ ଅଛନ୍ତି, ସମସ୍ତେ ଏକଜୁଟ ହେଇକି ରୁହନ୍ତୁ, ନିଜ ଜିଲ୍ଲାର କଳାକୁ ଆଗକୁ ବଢେଇବା ପାଇଁ ଚେଷ୍ଟା କରନ୍ତୁ।
ମିଳିମିଶି।
ନିଜେ ବି ଆଗକୁ ବଢିବେ, ଜିଲ୍ଲା ମଧ୍ୟ ଆଗକୁ ବଢିବେ, ଜିଲ୍ଲାର ମଧ୍ୟ ନାଁ ହବ, ଆପଣମାନଙ୍କର ମଧ୍ୟ ନାଁ ହବ।
ଆଉ କିଛି ଜଣଙ୍କୁ ଆଗକୁ ଯିବାକୁ ବି ସୁଯୋଗ ଦିଅ।
ଆରେ, ଏବେ ଯୋଉ ମୋର football team, JD club football team ଯାଇଥିଲା ଉମରକୋଟ ଖେଳିବାକୁ, ମାନେ ଅଲ ଇଣ୍ଡିଆ ବେସିସରେ, ସେଠି କାହାର ନାଁଟା ଥିଲା? ଜେଡିର ନଥିଲା ନା, କନ୍ଧମାଳ ଟିମ୍ ବୋଲି ଥିଲା।
ଥିଲା।
ତ ଏତେ ହିଂସାବାଦ କାହିଁକି ଏଠି ଏଇ ଛୋଟିଆ ଜାଗାରେ? ଆଉ ପ୍ରଶାସନକୁ ଧରିକିରି କେତେ ଲୋକ ତାଙ୍କେ ତାଙ୍କେ ବଡ କଳାକାର ହଉଛନ୍ତି ଏଠି। କେତେଟା ଲୋକ ଅଛନ୍ତି, ଯଦି କହିଲେ ନେକ୍ସଟ ଟାଇମରେ ମୁଁ ତାଙ୍କ ନାଁ ମଧ୍ୟ ମୁଁ କହିଦେବି, ଆଉ କହିଲେ ମଧ୍ୟ ମୋର କିଛି ଫରକ ପଡ଼ିବ ନାହିଁ। ତେଣୁ ଦୁଃଖ ଲାଗୁଛି, କଳାକୁ ଯିଏ ଗୋଟେ ସମ୍ମାନ ଦେଇ ଜାଣୁନି ତାକୁ ମୁଁ
କଳା ତାକୁ ସମ୍ମାନ ଦିଏ ସାର୍, ଯିଏ କଳାକୁ ସମ୍ମାନ ଦିଏ।
ହଉ, ସେସବୁ ଛାଡ଼, ଆମ କନ୍ଧମାଳିଆ ଷ୍ଟାଇଲରେ କହିବି, ଛାଡ଼ ମାଷ୍ଟର ପିଲାଙ୍କର କଥା। ଶେଷରେ ଆମେ ଦର୍ଶକମାନଙ୍କ ପାଇଁ ଜେଡି ଭାଇଙ୍କ ଠାରୁ କିଛି ତାଙ୍କର ସ୍ୱରରୁ ଆମେ ଶୁଣିବାକୁ ଚାହୁଁଛୁ ବହୁତ ଚର୍ଚ୍ଚିତ ଗୀତ ବେଞ୍ଜାମ ମନସୀ, ଗୋଟେ ପଦଟେ ଖାଲି ହେଇଯାଉ।
ହଁ ସାର୍।
ସେଇଟା ମୁଁ ଜଣେ ଗାଇଲେ ହବନି, ସେଟା ସମସ୍ତର ଗୀତ।
ଆଉ ଗୋଟେ ପଦ। ଗୋଟେ ପଦ ତ ଆମେ ନିଶ୍ଚୟ ଶୁଣିବୁ, ହଁ କି ନାଇଁ?
ସମସ୍ତେ ମିଶିକିରି ଟିକେ ଗାଇଦବା, କଣ ଅଛି?
ନାଇଁ, ଆପଣ ଗାଆନ୍ତୁ, ଆମେ ପାଳିଆ ଧରିଦବୁ।
ପାଳିଆ ଦେବୁ।
ଗୋଟେ ପଦ ମୁଖଡ଼ାଟେ।
ହେ ବାଟେ ଘାଟେ ଯାଉଥିଲୁ, ମାଡ଼ି ଦେଲୁ କଣ୍ଟା, କିଏ ରେ ଆପି ହିଟେଇ ଦେବ ଖଜୁରୀ କଣ୍ଟା, ଓ ଡିଣ୍ଡା ଘରେ ସାଙ୍ଗ ମେଲେ ହୋଇ ଗଲୁ ଭେଟ, ହୋଇରେ ଆପି ତତେ ଦେଖି ମୁଇଁ ହେଲି ନ ଛଟ ପଟ, ମତେ କଲୁ ହଟ ନାଟ, ଦେଖିପାରେ ନାଇଁ ବାଟ, ଆରେ କାହା ଆଗେ ମୁଇଁ କହିବି ଲାଜେ ନଇଁ ଯାଉଚେ
ମଥାଗା।
ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆନା।
ତ ବହୁତ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର ଗୀତ।
ଆଜି ସକାଳୁ ସକାଳୁ ଆମେ ଆପଣଙ୍କର ଜଗିଂକୁ ଅଟକେଇ ଦେଇଥିବାରୁ ଆମକୁ କ୍ଷମା ଚାହୁଁଛୁ ଆମର ଚ୍ୟାନେଲ ତରଫରୁ। ଆମକୁ ସମୟ ଦେଇଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇନା।
ତ ଆଜି ପାଇଁ ରହୁଛୁ ଦର୍ଶକ ବନ୍ଧୁ, ପୁଣି ଥରେ ନେକ୍ସଟ ଦେଖା ହବ ଆଉ ଗୋଟେ ଚା ଖଟି ଭିଡିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।